ବଜ୍ରକାପ୍ତା ଉଦ୍ଧାର, ହନୁ ମାଙ୍କଡର ଅସ୍ତ୍ରପ୍ରଚାର କଲା ବଲାଙ୍ଗୀର ବନ ବିଭାଗ। ସ୍ଥାନୀୟ ଆରଟିଓ ଛକସ୍ଥିତ ଏକ ଘରେ ଥିବା କୂଅରୁ ଏକ ବଜ୍ରକାପ୍ତା ଉଦ୍ଧାର ହୋଇଛି। ତାକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁସାରେ, ଗତ ଗୁରୁବାର ରାତି ପ୍ରାୟ 8ଟା ସମୟରେ କୂଅରେ ଏକ ବଜ୍ରକାପ୍ତା ଦେଖିଥିଲେ। ଏନେଇ ସେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର କରିଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବଜ୍ରକାପ୍ତାକୁ ଉଦ୍ଧାର କରି ରେଞ୍ଜ ଅଫିସକୁ ଆଣିଥିବା ଜଣାପଡ଼ିଛି। ବଜ୍ରକାପ୍ତାଟିର ଓଜନ 10 କିଲୋଗ୍ରାମ 650 ଗ୍ରାମ ରହିଛି। ବଜ୍ରକାପ୍ତା ଗୋଟିଏ ଗୋଡ଼ରେ କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ତାର ଚିକିତ୍ସା କରାଯିବା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ସେହିଭଳି ଗତ ଗୁରୁବାର ସଦେଇପାଲିଠାରେ ବଜରଙ୍ଗ ଦଳ ଏକ ଆହତ ମାଙ୍କଡ଼କୁ ଉଦ୍ଧାର କରିଥିଲେ। ବିଦ୍ୟୁତ ଆଘାତରେ ମାଙ୍କଡ଼ର ଗୋଟିଏ ହାତ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏନେଇ ବନ ବିଭାଗ ଖବର ପାଇବା ପରେ ମାଙ୍କଡ଼କୁ ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଅସ୍ତ୍ରୋପଚାର କରି କ୍ଷତ ହୋଇଥିବା ହାତକୁ କାଟି ଦିଆଯାଇଥିବା ସଦର ଫରେଷ୍ଟର ବ୍ୟାସଦେବ ସାହୁ କହିଥିଲେ। ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସୂଚନା ରହିଛି।
ସନ୍ତୋଷ ଦୋରା, ଆରଟିଓ ଛକ, ସାଇ ପ୍ଲାଜା ଆଜ୍ଞା।
କେନ୍ତାକିରି ଦେଖିଲେ?
ଆମେ ଗୋଟେ ଟାଙ୍କିରେ ଖୋଲିଛୁ ଆଜ୍ଞା, ପାଣି ଇଏ କରବାର୍ ଲାଗି। ସେ ଟାଙ୍କିରେ ସାଇଡ଼୍ରେ ବାହାରି ଥିଲା। ଆମେ ସାଙ୍ଗେ ସାଙ୍ଗେ ଲୋକ ଡାକି ଦେଖାଲୁ। ଆଉ ଆଇଲା ପରେ ଡାକିଦେଲୁ, କମ୍ପ୍ଲେନ୍ ଦେଲୁ ଫରେଷ୍ଟ ବାଲାକେ। ଫରେଷ୍ଟ ବାଲା ଆସିକରି ନେଇକରି ଗଲେ ଆଜ୍ଞା। 10.5, 10 କେଜି ଏବେ ଆଜ୍ଞା, 10 କେଜି 500 ଖଣ୍ଡେ ହେବା, ଲମ୍ବା 3.5 ଫୁଟ ଖଣ୍ଡେ ହେବା। ବନ ବିଭାଗ ବାଲେ ଖବର ଦେଲା ପରେ ଆସିଲେ, ଧରିକରି ନେଇକରି ଗଲେ। ଆଉ କିଛି ନି କହିନା ଆମକେ, ଏକ ପଦା କଥା ବି ନି କହି। ତାଙ୍କୁ ଦେଇଦେଲୁ ଆଜ୍ଞା, ସେମାନେ ନେଇକି ରଖିଛନ୍। ଆଉ ଆଜ୍ଞା, ତାଙ୍କର ଭଲ ଅଛି ଆଜ୍ଞା। ଏବେ ତାର ବି ଜନ୍ତୁ ଗୋଟେ, ସେ ଆମେ ଯାହା ଜୀବନ, ତାର ବି ଗୋଟେ ଜୀବନଟେ ଅଛି। ଆମେ ଜାଣିକିରି ଫୋନ୍ କରିଦେଲୁ, ଆସିକରି ନେଇକରି ଗଲେ ଆଜ୍ଞା।
ଏଟା ଆମର ବଲାଙ୍ଗୀର ପାଖରେ କଦଳୀମୂଳା ରିଜର୍ଭ ଫରେଷ୍ଟ ଯେ, ସେ ପାଖେ ଗୋଟେ ଖାଲରେ ବଜ୍ରକାପ୍ତା ପଡ଼ିଯାଇଥିଲା। ପବ୍ଲିକ ଡିଏଫ୍ଓଙ୍କୁ ଫୋନ୍ କଲେ, ପ୍ଲସ୍ ରେଞ୍ଜର ଫୋନ୍ କଲେ। ଆମେ ଯାଇକରି ତାଙ୍କୁ ରିକଭରି କଲୁ। ସେଟା ବଜ୍ରକାପ୍ତା 10 କେଜି 620 ଗ୍ରାମ ଅଛି। ପ୍ରାୟ 7-8 ବର୍ଷ ବଜ୍ରକାପ୍ତାଟା ହେବ। ବର୍ତ୍ତମାନ ସ୍ୱାସ୍ଥ୍ୟ ଠିକ୍, ତାର ଠିକ୍ ଅଛି। ଗୋଟେ ମାଙ୍କଡ଼ଟା ଏଟା ସେ ସଦେଇପାଲି ପାଖେ ଗୋଟେ ଇଲେକ୍ଟ୍ରିକ୍ ତାର ଲାଗିଯାଇଥିଲା, ତାର ଗୋଟେ ହାତ ନଷ୍ଟ ହେଇଛେ। ସେ ମାଙ୍କଡ଼ ଉଦ୍ଧାର କରାହେଇଛି, ପ୍ଲସ୍ ତାକେ ଅପରେସନ୍ କରାହେଇ ଠିକ୍ ଅଛି ଏବେ। ଆଉ ସମ୍ପୂର୍ଣ୍ଣ ଠିକ୍ ହେଲା ପରେ ତାକେ ନେଇକି ଆମେ ଛାଡ଼ିଦେବୁ। ଆଉ ମାଙ୍କଡ଼ 2-3 ବର୍ଷ ହେଉଥିବ ଆଜ୍ଞା। ଆଉ ଅପରେସନ୍ ତାର ହାତଟା କାଟି ଦିଆହେଲା ଆଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।